ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ। ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ଲୁସି ବ୍ଲଗ୍କେ। ତ ଏଇଟା ଦେଖୁନ୍, ଆଜି ହଉଛି ଆମର ସେ ଦାଦାର ବର୍ଷିକିଆ। ତ ବର୍ଷିକିଆ ଲାଗି ଏଇଟା ରନ୍ଧାବଢ଼ା ଚାଲିଛେ। ଆଉ ଦାଦା ଆସିଲେନ, ଆମର ପଣ୍ଡିତ ଦାଦା ପୂଜା କରବାର୍କେ। ଆର୍ ଇଆଡ଼େ ଜଲଖିଆ ଖାନା ଚାଲିଛେ। ଏଇଟା ମୋର୍ ଦେରେନ୍ ଆଉ ଆମର୍ ସଙ୍ଗୀତାର ନାନୀ, ମୋର୍ ଦେଢ଼ଶାଶ୍, ଇଟା ଖାଇ ବସିଛନ୍ ଜଲଖିଆ। ଆର୍ ଇଆଡ଼େ ଆମର୍ ଅଜିତ ଛାନୁଛନ୍ ବିରି ବରା ଗରମ ଗରମଟା। ଆଉର୍ ଇଆଡ଼େ ଦେଖୁନ୍, ଜଲଖିଆ ଦେବାର୍ ଲାଗି ବସିଛନ୍। ମୋ ନାତେନ୍ କାଁ କାଁ ବୋଲଛେ ଯେ ଶୁନୁନ୍।
ଏଇଟା କେନ୍ ମାମା? ଏଇ, ଏଇଟା କେନ୍ ମାମା? ବିରି ବରା ଯେ କେନ୍ ମାମାଟା? ହନ୍ଦା ହଇ।
ମତେ ନାଇଁ ଘିଚିବାର ପରି।
ତ ଇଆଡ଼େ ବସିଛନ୍ ଖାଇ ଆମର୍ ଲୁସି ଘରେ। ଆଉ ତିତଲି ଆଉ ଲୁସି ଖାଇ ବସିଛନ୍, ଦେଖୁନ୍ ଏଇଟା। ଏଇଟା ସେ ଆମ ନାତେନର ମାମା। ଏଇଟା ସମସ୍ତେ ଖାଇ ବସିଛନ୍। ଆରୁ ଗରମ ଗରମ ବିରି ବରା ଭଲ ଲାଗୁଥିଲା। ଏଇଟା ପରି ଆର୍ ପରୀର ମାମା, ଇ ସରି, ପରି ଆର୍ ପରୀର ମା ଆଉ ପୂର୍ବୀ, ଏଇଟା ତିନି ମା ଝିଅ ବି ଏଇଟା ଖାଇ ବସିଛନ୍। ଇଆଡ଼େ ପିଣ୍ଡ ଦର୍ଶନ, ପୂଜା ପାଠ ସରିକିରି ଇଆଡ଼େ ପିଣ୍ଡ ଦର୍ଶନ ଚାଲିଛେ। ଆଉ ଇଆଡ଼େ ଦେଖୁନ୍, ଇ ଦାଦାର ବର୍ଷିକିଆ। ଦାଦା ବହୁତ ଭଲଟେ ଥିଲେ। ଆଉ ଇଆଡ଼େ ସମସ୍ତେ ଆସିଛନ୍ ଏଇଟା। ଆଉ ଜୁଆ ଭଞ୍ଜା ତ ବସାସନ୍। ଆଉ ଆଜି ବର୍ଷେ ହେଲା ଦାଦାର ଯେ ବେଲେ ସେ ଆଜି ସେ ଯେନ୍ ପୂଜା ପାଠ କରିବେ, ସେ ଆଜି ପିତୃପୁରୁଷ ସାଙ୍ଗେ ସେ ଆଜି ମିଶିବେ। ବର୍ଷେ ପରେ ମିଶନ୍ ଆଉ ତାକର୍ ପିତୃପୁରୁଷର ସାଙ୍ଗେ ସେ ମିଶିବେ। ଆଉ ଇଆଡ଼େ ଦେଖୁନ୍, କହୁନ୍ କହୁନ୍ ବର୍ଷେ ହେଇଗଲା। ସେ ଦାଦା ବହୁତ ଭଲଟେ ଥିଲେ। ଆର୍ ଦେଖୁନ୍, ଆପଣମାନେ ତ ବି ଜାନିଛନ୍, କେତେ ଲୋକ୍ ନାଇଁ ଜାନି। ସେ ଦାଦା ପିନ୍ଧାନି କରି ଯାଇଥିଲେ ଆର୍ ସେ ପିନ୍ଧାନି କରି ଗଲା ବାଟେ ଆର୍ ସେ ଘରକେ ନାଇଁ ଫିରଲେ। ଆର୍ ଗୁଟେ ଦୁଃଖର କଥା। ଆର୍ ଦାଦା ତ ପୂଜା ପାଠ ବି କରୁଥିଲେ ଆଉ ବହୁତ ଔଷଧ ମୁନିଆଟେ ଥିଲେ। ସମସ୍ତଙ୍କୁ ହସି ଖୁସିରେ କଥା କହୁଥିଲେ। କାହାକେ କେଭେ ତୋର୍ ମୋର୍ ନାଇଁ କରି ସବକୁ ନିଜର୍ ବୋଲି ଭାବୁଥିଲେ। ଆଉ ତାକୁ ଦୁଇ ପଦ୍ କଥା କହେଲେ ବି ସେ ନାଇଁ ଧରୁଥାଏ, ହସିକିରି କଥା କହନ୍। ଯେନ୍କେ ବି ଗଲେ ଡାକନ୍ ଆମକୁ, ଖୁସିର୍ ମା, କାଁ କରୁଛ ବୋଲନ୍। ସମସ୍ତଙ୍କୁ, ଛୁଆମାନଙ୍କୁ ବି, ଗାଁ ଯାକର୍ କାଣା, ସମସ୍ତଙ୍କର୍ ସାଙ୍ଗେ ସେ ବହୁତ ବଢ଼ିଆ କଥା ହଉଥିଲେ। ଆର୍ ସେ ବହୁତ ଭଲଟେ ଥିଲେ। ଆଉ ଏ ଦାଦାକେ ଦେଖୁନ୍, ଆପଣମାନେ ତ ଜାନିଥିବେ ବି କି ଯେନ୍ ଅଧା ଲୋକ୍ ଚିହ୍ନିଥିବେ, ଅଧା ଲୋକ୍ ଯେନ୍ମାନେ ନାଇଁ ଚିହ୍ନିଥିବେ ବି। ଦେଖୁନ୍, କେତେ ଭଲଟେ ଯେ କହନାନ। ଆଉ ଏଇଟା ସମସ୍ତେ ପିଣ୍ଡ ଦର୍ଶନ କରୁଛୁଁ। ଏଇଟା ଦେଖୁନ୍, ସେ ଦାଦା ଏଇଟା। ଜିଇଁଥିଲା ଲୋକର୍ ତ କିଛି ନାଇଁ, ଦେଖୁନ୍ ଦେଖୁନ୍ ପଲେଇ ଯାଉଛେ ବର୍ଷେ। ଆର୍ ତାର୍ପରେ ଏଇଟା ପୂଜା ପାଠ ସରେଇକରି ଇଆଡ଼େ ଆମର୍ ସମସ୍ତଙ୍କୁ, ଆମର୍ ହୋତା ଫ୍ୟାମିଲି ଏଇଟା ସମସ୍ତେ ଦେଖୁନ୍, କେଡ଼େ ବଡ଼୍ ଫ୍ୟାମିଲିଟେ ଆମର୍ ଯେ। ଆର୍ ସମସ୍ତଙ୍କୁ ଦାଦା ପୂଜା ପାଠ ସାରିଲା ଯେନ୍ତା ଏଇଟା ଚାଉଲ୍ ଝିଣ୍ଟୁଛନ୍, ପାଏନ୍ ଝିଣ୍ଟିଲେ। ଏଇଟା ସମସ୍ତେ ବସିଛୁଁ। ଆର୍ ଅଧା ଲୋକ୍ ତ ନାଇଁ ଆସି ଅସୁବିଧା ଲାଗି। ଏଇଟା ଦେଖୁନ୍, ଦାଦା ଝିଟୁଛନ୍ ପାଏନ୍। ଆଜି ଭାବିଥିମା କେନ୍ କଥାଟେ ଆର୍ କାଲ୍କି କାଣା ହେଇଯିବା ଯେ କେ ଜନା ନାଇଁ ପଡ଼େ। ଆଜକାଲି ତ ବେମାର୍ ସେମାର୍ ବି ଲାଗୁଛେ ସମସ୍ତଙ୍କୁ, ହାର୍ଟ ଚୋକ୍ ହେଇଯାଉଛି, କାଣା ହେଇଯାଉଛି ଯେ ଦୁନିଆରେ କିଛି ନାଇଁ ଭାବି ହେବାର୍। ଆଜିର୍ ମନୁଷ୍ କାଲ୍କି ନାଇଁ। ଆଜି ଇଟା କର୍ମା, କାଲ୍କି ସେଟା କର୍ମା, କାଁ କାଣା କର୍ମା ବୋଲି କେତେ ଭାବିଥିମା, ହେଲେ କାଣା ହେଇଯାଉଛେ ଯେ ଜନା ନାଇଁ ପଡ଼ବାର୍। ଏଇଟା ଦେଖୁନ୍, ପୂଜା ପାଠ ସାରିକିରି ଏଇଟା ସେ ଚାଉଲ୍ ଝିଣ୍ଟି ସାରିଲେ ଏନ୍ତା ଏଇଟା ସମସ୍ତେ ମୁଡ଼ିଆ ମାରୁଛୁଁ। ତାର୍ପରେ ଏଇଟା ପୂଜା ପାଠ ସରିକି ସବୁ ସାରିଲେ ଏନ୍ତା ଏଇଟା ଖାନା ପିନା ଚାଲିଛେ। ଆର୍ ଦେଖୁନ୍, ଏଇଟା ସମସ୍ତେ ଖାଇ ବସିଛନ୍। ଆର୍ ଭଲ୍ ଲୋକ୍ ଥିଲେ ଭଗବାନ ତାହାକେ ଜଲ୍ଦି ନେଇଯାଏସି, ଆର୍ ଖରାପ୍ ଲୋକକେ ଜଲ୍ଦି ନାଇଁ ନିଏ। ସେମାନେ ଅନ୍ୟାୟ ଅତ୍ୟାଚାର କରୁଥିବେ ବୋଲେ କିନି ତାହାକେ ଭଗବାନ ରଖିଥିସି, ଆର୍ ଭଲ୍ ଲୋକମାନେ ଥିଲେ ତାହାକୁ ଭଗବାନ ନେଇଯାଏସି। ଏଇଟା ଦେଖୁନ୍, ମୋର୍ ନାତେନ୍ ଖାଇ ବସିଛେ। ଏଇଟା ଦେଖୁନ୍, କେତେ ବଢ଼ିଆ ଗୋଟେ କଥାବାର୍ତ୍ତା ହଉଥିବା ତାକେ କେତେ। ଏଇଟା ଦେଖୁନ୍, ମୁଇଁ ବି ଏଇଟା ବସିଛେଁ। ଏଇଟା ସମସ୍ତେ ବସିଛୁଁ। ଏଇଟା ମୋର୍ ବହମାନେ ବି ବସିଛନ୍। ଏଇଟା ସେ ପୁରୋହିତ ଦାଦା ବି ଖାଇ ବସିଛନ୍। ହଉ, ଠିକ୍ ଅଛେ, ଫେର୍ ଅଲଗା ଭିଡ଼ିଓ ଥି ମିଲ୍ମା।